ଭାରତୀୟ କ୍ରିକେଟ ଦଳର ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ ଜିମ୍ବାୱେ ବିପକ୍ଷ ପ୍ରଥମ ଏବଂ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଚମତ୍କାର ବ୍ୟାଟିଂ କରିଛନ୍ତି। ସେ ଗୁରୁବାର ଦିନ ଜିମ୍ବାୱେ ବିପକ୍ଷ ପ୍ରଥମ ମ୍ୟାଚ୍ରେ 113 ବଲରେ 81 ରନ୍ର ଏକ ଇନିଂସ ଖେଳିଥିଲେ। ଏହା ସହିତ ଶନିବାର ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ବି ସେ 21ଟି ବଲରେ 33 ରନ୍ର ଏକ ଭଲ ଇନିଂସ ଖେଳିଥିଲେ। ଏହି ଇନିଂସ ଆଧାରରେ ସେ ଆସନ୍ତା ବର୍ଷର ୱାନଡେ ବିଶ୍ୱକପ୍ 2023 ପାଇଁ ଦଳରେ ନିଜର ସ୍ଥାନ ନିଶ୍ଚିତ କରିଛନ୍ତି। ୱାନଡେ ଦଳରେ ଶିଖର ଧାୱନଙ୍କ ପ୍ରତ୍ୟାବର୍ତ୍ତନ ସହିତ ରାହୁଲ ଦ୍ରାବିଡଙ୍କ ଜଣେ ପ୍ରିୟ ଖେଳାଳିଙ୍କ ସ୍ଥାନ ବିପଦରେ ପଡ଼ିଛି। ବର୍ତ୍ତମାନ ଯେଭଳି ଭାବେ ଟିମ୍ ଇଣ୍ଡିଆର ଗବ୍ବର ଫର୍ମରେ ଅଛନ୍ତି, ନିଶ୍ଚିତ ରୂପେ ସେ ଆସନ୍ତା ୱାନଡେ ବିଶ୍ୱକପ୍ 2023ରେ ଦଳରେ ସ୍ଥାନ ପାଇପାରିବେ। ଭଲ ଫର୍ମରେ ଅଛନ୍ତି ଧାୱନ। ବାସ୍ତବରେ ୱାନଡେ କ୍ରିକେଟରେ ଶିଖର ଧାୱନଙ୍କ ପ୍ରଦର୍ଶନ ଗତ 3 ବର୍ଷ ମଧ୍ୟରେ ବହୁତ ଭଲ ହୋଇଛି। ଗତ 3 ବର୍ଷ ମଧ୍ୟରେ ଧାୱନ ମୋଟ 23ଟି ୱାନଡେ ଖେଳିଛନ୍ତି, ଯେଉଁଥିରେ ହାରାହାରି 50ରୁ ଅଧିକ ତାଙ୍କ ନାମରେ 1050 ରନ୍ ରହିଛି। ତାଙ୍କର ଭଲ ପ୍ରଦର୍ଶନ ଏବେ ବି ଜାରି ରହିଛି। ଧାୱନଙ୍କ ନିକଟରେ ଏପରି ଏକ କଳା ଅଛି, ଯାହା ତାଙ୍କୁ ଟିମ୍ ଇଣ୍ଡିଆର ଅନ୍ୟ ଓପନରମାନଙ୍କ ଠାରୁ ସ୍ୱତନ୍ତ୍ର କରିଥାଏ। ଟିମ୍ ଇଣ୍ଡିଆର ଗବ୍ବରଙ୍କ ପାଖରେ କ୍ରିଜରେ ଷ୍ଟ୍ରାଇକ୍ ବଦଳାଇବା ସହିତ ଭଲ ଖେଳିବା କ୍ଷମତା ଅଛି। ଧାୱନଙ୍କ ଖେଳିବା ପ୍ରମାଣ କରୁଛି ଯେ ସେ ୱାନଡେ ବିଶ୍ୱକପ୍ 2023ରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ସହ ଓପନିଂ କରିବେ। ଧାୱନଙ୍କ କାରଣରୁ ଏହି ଖେଳାଳିଙ୍କ କ୍ୟାରିୟର ବିପଦରେ। ୱାନଡେ ବିଶ୍ୱକପ୍ 2023ରେ ଶିଖର ଧାୱନଙ୍କ ଭଲ ଫର୍ମ ସହିତ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡଙ୍କ ପ୍ରିୟ ଖେଳାଳି କେଏଲ ରାହୁଲଙ୍କ କ୍ୟାରିୟର ବିପଦରେ ପଡ଼ିପାରେ। ତେବେ ଦିନିକିଆ କ୍ରିକେଟରେ କେଏଲ ରାହୁଲ 4 ନମ୍ବରରେ ବ୍ୟାଟିଂ କରିବାକୁ ଓହ୍ଲାଇଛନ୍ତି, କିନ୍ତୁ ସେ ୱାନଡେରେ ଓପନର ଭାବେ ଭଲ ପ୍ରଦର୍ଶନ କରନ୍ତି। ଓପନର ଭାବରେ ରାହୁଲ ହାରାହାରି 47.78ଟି 16ଟି ମ୍ୟାଚ୍ରେ 669 ରନ୍ ସଂଗ୍ରହ କରିଥିବା ବେଳେ 4 ନମ୍ବର ସ୍ଥାନରେ ଖେଳି 6ଟି ମ୍ୟାଚ୍ରେ 209 ରନ୍ ସଂଗ୍ରହ କରିଛନ୍ତି। ଏଥିସହିତ ମଧ୍ୟମ କ୍ରମରେ ଭାରତୀୟ ଦଳରେ ସଞ୍ଜୁ ସାମସନ, ଦୀପକ ହୁଡା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ ନିଜର ଭଲ ପ୍ରଦର୍ଶନ କାରଣରୁ ଦଳରୁ କେଏଲ ରାହୁଲଙ୍କୁ ବାହାର କରିପାରନ୍ତି। ତେବେ ଶିଖର ଧାୱନ ଏବଂ କେଏଲ ରାହୁଲଙ୍କ ମଧ୍ୟରୁ ଆପଣଙ୍କ ପ୍ରିୟ ଖେଳାଳି କିଏ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।